ବୁଝିଲୁ ବାଲା, ଦିନକୁ ଦିନ କେସ୍ଟା କମ୍ପ୍ଲିକେଟେଡ୍ ଆଡ଼କୁ ଗତି କରୁଛି।
ସାର୍।
ଆରେ, ଏସପି ସାହେବ ମତେ ନୋଟିସ୍ ଜାରି କରିସାରିଛନ୍ତି। କେସ୍ଟା ଯଦି ଆଗକୁ ବଢିଯାଏ, ମୋ ଚାକିରି ଚାଲିଯିବ, ମୁଁ ସସ୍ପେଣ୍ଡ ହେଇଯିବି। କଣ କରିବି, ମୋ ମୁଣ୍ଡ କିଛି ବି କାମ
ସାର୍, ମୋ ମୁଣ୍ଡ ବି କିଛି କାମ ଦଉନି ସାର୍।
ଭୁଲ କରିବା ପୂର୍ବରୁ ତମର ଚିନ୍ତା କରିବା ଦରକାର ଥିଲା।
Yes sir.
ତମର ଗୋଟେ ଭୁଲ ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମ। ଏସପିଙ୍କ ଠାରୁ ଆରମ୍ଭ କରି ଲ ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଏକ୍ସପ୍ଲାନେସନ ଦେଇ ମୁଁ ଥକି ପଡ଼ିଲିଣି। ତମକୁ ସସ୍ପେଣ୍ଡ କରିବା ପାଇଁ ଉପରେ ନିର୍ଦ୍ଦେଶ ଆସିଲାଣି।
ପ୍ଲିଜ ସାର୍, ପ୍ଲିଜ, ଏଇ ଥରକ ପାଇଁ ମତେ ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ ସାର୍, ପ୍ଲିଜ।
କେସ୍ଟା ଆଉ ମୋ ହାତରେ ନାହିଁ। ଅବଶ୍ୟ ମୁଁ ଶେଷ ଅସ୍ତ୍ର ପ୍ରୟୋଗ କରିଛି।
ଶେଷ ଅସ୍ତ୍ର?
ହଁ, ଶେଷ ଅସ୍ତ୍ର। ମୋ ଝିଅକୁ ତମ ଘରୁ ଯିଏ ନେଇ ଚାଲି ଆସିଛି, ତା ମାକୁ ମୁଁ ଗାଡ଼ିରେ ନେଇ ଆସିଛି। ତାକୁ ଥାନା ହାଜତ ଭିତରେ ଲକଅପ୍ କରିଦେଲେ ମୋ ଝିଅ ଆଉ ତା ପୁଅ ଦୌଡ଼ି ଦୌଡ଼ି ସେ ଥାନାରେ ପହଞ୍ଚିବେ।
Good idea sir, good idea.
ଏ ବାଲା।
ସାର୍।
ସେ ସ୍ତ୍ରୀ ଲୋକକୁ ଗାଡ଼ିରେ ନେଇ ଆସିବୁ ଜାନି।
ବାବୁ, କଣ ହେଇଛି? ଆପଣ ମତେ ଥାନାକୁ ଡକେଇଲେ, କିଛି ମୁଁ ବୁଝିପାରୁନି ବାବୁ, କଣ ହେଇଛି?
ତୋ ପୁଅ ବୋହୂଙ୍କୁ ତୁ କୋଉଠି ଲୁଚେଇ ରଖିଛୁ?
ମୋ ପୁଅ ବୋହୂକୁ ମୁଁ ଲୁଚେଇ ରଖିଛି? କି କଥା କହୁଛନ୍ତି ବାବୁ? ମୋ ପୁଅ ବୋହୂକୁ ମୁଁ କାହିଁକି ଲୁଚେଇ ରଖିବି? ଯୋଉଦିନ ମୋ ପୁଅ ଆପଣଙ୍କ ଝିଅକୁ ତା ଶାଶୁ ଘରୁ ଉଠେଇ ଆଣିଲା, ସେଇଦିନ ପରା ମୁଁ ସେମାନଙ୍କୁ ଘରୁ ବାହାର କରିଦେଇଛି।
ମିଛ କହୁଛୁ ତୁ।
ବାବୁ।
ତୁ ହିଁ ସବୁ ଜାଣିଛୁ।
ନାଇଁ ବାବୁ।
ତୋ ପୁଅକୁ ଶିଖେଇ ମୋ ଝିଅକୁ ମୋ ପାଖରୁ ଛଡେଇ ନେଇଛୁ।
ବାବୁ, ବାବୁ, ମତେ ବିଶ୍ୱାସ କରନ୍ତୁ ବାବୁ। ସେମାନେ କୋଉଠି ଅଛନ୍ତି, କେମିତି ଅଛନ୍ତି, ଏ ବିଷୟରେ ମୁଁ କିଛି ଜାଣିନି। ମତେ ବିଶ୍ୱାସ କରନ୍ତୁ।
ସାର୍, ଏ ବୁଢୀ ଭଲରେ ଭଲରେ କିଛି ମାନିବନି। ଥାର୍ଡ ଡିଗ୍ରୀ ଆରମ୍ଭ ହେଲେ ବଳେ ବଳେ ସବୁ କଥା ମାନିଯିବ।
ହଁ, ତମେ ଠିକ କହିଛ। ସେଥର ପୋଲିସର ପାୱାରଟା ଦେଖିବ।
ବାବୁ।
ଏଇ, ତୋ ପୁଅକୁ ଶିଖେଇ ମୋ ଝିଅକୁ ମୋ ପାଖରୁ ଛଡେଇ ନେଲୁ। ବଡ ଲୋକ ଘରେ ବନ୍ଧୁବାନ୍ଧବ ହେଲା ପରେ ଗୋଟେ ବାପକୁ ତୁ ନିଃସ୍ୱ କରିଦେଲୁ।
ନାଇଁ ବାବୁ, ନାଇଁ। ଆପଣଙ୍କ ଝିଅକୁ ବୋହୂ କରି ଆଣିଲେ ମୋ ଅଣ୍ଟି ପୁରା ହବ, ମୁଁ ଏକଥା କେବେ ବି ଭାବିନି ବାବୁ, କେବେ ବି ମୁଁ ଭାବିନି।
ଆରେ, ମୋ ଶୂନ୍ୟ ସିନ୍ଧୁକର ହୀରା ସେ। କେତେ ଟଙ୍କା ତୋର ଦରକାର ଥିଲା? କେତେ ଟଙ୍କାର ମାଲିକାଣୀ ହେବା ପାଇଁ ଗୋଟେ ବାପ ପାଉ ତା ଝିଅକୁ ଛଡେଇ ନେଲୁ।
ବାବୁ।
ମୁଁ ଏକମାତ୍ର ଝିଅକୁ ହରେଇ ମୁଁ ଯେତିକି କଷ୍ଟ ପାଉଛି, ତତେ ବର୍ତ୍ତମାନ ସେତିକି ଯନ୍ତ୍ରଣା ଦେବି।
ବାବୁ, ମତେ ବିଶ୍ୱାସ
ମୋ ଝିଅକୁ ନ ପାଇଲେ ତତେ ଏଠି ପିଟି ପିଟି ମାରିଦେବି।
ବାବୁ, ନାଇଁ, ନାଇଁ ବାବୁ, ଆପଣ ମତେ ବିଶ୍ୱାସ କରନ୍ତୁ। ଏ ବିଷୟରେ ମୁଁ କିଛି ଜାଣିନି ବାବୁ। ମୁଁ ସତ କହୁଛି, ମୁଁ କିଛି ଜାଣିନି। ଆପଣ ମତେ କାହିଁକି ଜୋର ଜବରଦସ୍ତ ଦୋଷୀ ବୋଲି କହୁଛନ୍ତି? ଆପଣଙ୍କ ପାଖରେ ପାୱାର ଅଛି ବୋଲି ଆପଣ କଣ ଯାହା ନାହିଁ ତାହା କହିବେ?
ହଁ, ଆମେ ଯାହା ଇଚ୍ଛା ସେଇଆ କରିବୁ। ଏ ବୁଢୀ, ତୋ ପୁଅ ମୋ ସଂସାର ଭାଙ୍ଗିଦେଲା। ମୋ ସ୍ତ୍ରୀକୁ ଶିଖେଇ ମୋ ନାଁରେ କେସ୍ ଫାଇଲ କଲା।
ଦେଖନ୍ତୁ, କିଏ କଣ କଲା ନ କଲା ସେଥିରେ ମୋର କିଛି ଯାଏସ ନାହିଁ। ଆଉ ଆପଣମାନେ ଯଦି ବିନା ଦୋଷରେ ମତେ ଦୋଷୀ ବୋଲି କୁହନ୍ତି, ତାହେଲେ ମୁଁ ଆପଣମାନଙ୍କ ନାଁରେ ମହିଳା କମିଶନରେ କେସ୍ କରିବି।
କଣ କହିଲୁ? ନା ନା, କଣ କହିଲୁ ତୁ? ତୁ ଆମ ନାଁରେ କେସ୍ କରିବୁ?
କେସ୍ କରିବା।
ପୋଲିସ ବାଲାଙ୍କ ନାଁରେ କେସ୍ କରିବୁ?
ଆପଣ ମତେ ମିଛରେ ଦୋଷୀ ବୋଲି କହୁଛନ୍ତି, ମୁଁ ଆଉ କଣ କରିପାରିବି?
ସାର୍।
ବାବୁ, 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 ବାବୁ,
ଆବେ, ମୋରି ପଇସାରେ ବଞ୍ଚୁଥିଲ, ମୋର ସର୍ବନାଶ କରିଦେଲୁ, ହଁ?
ବାବୁ, ମରିଗଲି, ମରିଗଲି ବାବୁ, ମରିଗଲି।
ଏ ସୁରଜ।
Yes sir.
ସତ କଥା ନ କହିଲା ପର୍ଯ୍ୟନ୍ତ ଏଟାକୁ ସାଂଘାତିକ ଭାବେ ପିଟ। ପିଟ ଏଟାକୁ।
Yes sir.
ବାବୁ, ନାଇଁ।
ମାନିଯା, ସତ କଥା ମାନିଯା।
ବାବୁ, ମରିଗଲି। ମରିଗଲି ବାବୁ, ମରିଗଲି ବାବୁ। ଆପଣ ମତେ ଯେତେ ମାରିଲେ ବି ମୁଁ ସେ ଗୋଟେ କଥା କହିବି, ମୁଁ ଏ ବିଷୟରେ କିଛି ଜାଣିନି, କିଛି ଜାଣିନି ମୁଁ। ବାବୁ, ବାବୁ, ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଦିଅ।
ପାଣି ପିଇବ?
ପାଣି ଟୋପେ ପିଇବି ବାବୁ।
ପାଣି ପାଣି ପିଇବୁ ନାଇଁ? ଭଲ ଅଭିନୟ କରୁଛୁ ନାଇଁ?
ଏ ପାଣି ନିଅନ୍ତୁ ମା।
ଏଇ, ସେ ଯାଅ।
ଦିଅ, ଦିଅ ବାବୁ, ମତେ ଟୋପେ ପାଣି ଦିଅ। ପାଣି ଟୋପେ ଦିଅ ବାବୁ।
ପାଣି ଟୋପେ ଦିଅ।
ପାଣି ପିଇବୁ? ଆଁ? ଏ ନେ, ପାଣି ନେ।
ଦିଅ ବାବା।
ନେ।
ଦିଅ ବାବା, ଦିଅ।
ନେ।
ଦିଅ, ଦିଅ।
ପାଣି ପିଇବା ତ ଦୂରର କଥା, ତତେ ନିଶ୍ୱାସ ମାରିବାକୁ ସୁଯୋଗ ଦେବିନି। ଆବେ, ମୁଁ ଅବିନାଶ ଛୋଟରାୟ, ମତେ ମାଗିଲେ ମୁଁ ସବୁ ଦେଇପାରେ, ହେଲେ ମୋ ସହିତ ବେଇମାନି କଲେ ମୋ ବ୍ଲଡ ପ୍ରେସର ଉଠିଯାଏ, ମୁଣ୍ଡ ଭିତରେ ଭେନ୍ ଗୁଡାକ ସବୁ ଅନକଣ୍ଟ୍ରୋଲ ହେଇଯାଏ। ନିଜ ଉପରେ ନିୟନ୍ତ୍ରଣ ହରାଇ କିଛି ଭୁଲ କରିବା ପୂର୍ବରୁ ସବୁ ସମସ୍ୟାର ସମାଧାନ କରିଦେଇଥିବୁ, ତା ନହେଲେ ତୋ ପରିବାର ଦୀପଟେ ଜାଳିବାକୁ କାହାକୁ ରଖେଇଦେବିନି।
ନାଇଁ ବାବୁ, ନାଇଁ।
ଗୋଟି ଗୋଟି କରି ସବୁ ଏନକାଉଣ୍ଟର କରିଦେବି। ଏ ସୁରଜ।
Yes sir.
ଗୋଟେ ସିଗ୍ନେଚର କରି ଆଣ।
ମାଲା, ଡ୍ରାଇଭରକୁ କହି ଏ ବୁଢ଼ୀକୁ ନେଇ ଯା, ତା ଘରେ ଛାଡ଼ି ଦେଇ ଆସିବୁ ଯା। ଏ ଚାଲ। ସାର୍, ସାର୍, ଆମେ ଏବେ କ'ଣ କରିବା ସାର୍? ଏ ବୁଢ଼ୀକୁ ଯେତେ ବାଡ଼େଇଲେ ବି ସେ କିଛି ବି ମାନିଲାନି। ସେ ଦି ଜଣଙ୍କୁ ଆମେ ପାଇବା କୋଉଠି ସାର୍?
ତମେ ଗୋଟେ କାମ କର।
ସାର୍।
ତମେ ସବୁ ଥାନାକୁ ଇନଫର୍ମ କରିଦିଅ।
ସାର୍।
ଆଉ ତାକୁ ଖୋଜିବା ପାଇଁ ଆମ ଡିପାର୍ଟମେଣ୍ଟକୁ ଲଗେଇ ଦିଅ।
ସାର୍।
ବାକି କଥା ମୁଁ ବୁଝିବି।
Yes sir. ମୁଁ IIC Suraj Samal. ବର୍ଦ୍ଦିରେ ଥିଲାବେଳେ ମୁଁ ଯେତିକି ଡେଞ୍ଜର, ବର୍ଦ୍ଦି ଖୋଲି ସାରିବା ପରେ ମୁଁ ସେତିକି ଫ୍ୟୁରିୟସ୍। ସୋନାଲି, ତୁ ମୋ ଆଖିରୁ ନିଦ ହଜେଇ ଦେଇଛୁ। ସୋନାଲି, ମୁଁ ତତେ ଛାଡ଼ିବିନି। ତୁ ଯୋଉଠି ଥିଲେ ବି ମୁଁ ତତେ ନିଶ୍ଚୟ ଖୋଜି ବାହାର କରିବି। Yes, it must.